ଦଲାଲ ଗଣମାଧ୍ୟମ, କିଛି ଭାଳୁଆ ଗଣମାଧ୍ୟମ, କିଛି ପାଦଚଟା ଗଣମାଧ୍ୟମ ସାମ୍ବାଦିକ ସଂସ୍ଥାକୁ ସେ କରିକି ବର୍ତ୍ତମାନ ଯେଉଁ ଖବରକୁ ଦେଖାଉଥିଲେ ସେ ଖବରକୁ ପୁଣି ଓଲଟା ଦେଖାଉଛନ୍ତି। ତ ବହୁତ କିଛି ଗଣମାଧ୍ୟମ ରହିଛନ୍ତି ଯେଉଁମାନଙ୍କୁ ଆମେ ତାଚ୍ଛଲ୍ୟ ମଧ୍ୟ ଏଇଥିପାଇଁ କରିଥିଲୁ, କିଛି ନିଜର ସ୍ୱାଭିମାନ, ନିଜର ମାନ ସମ୍ମାନକୁ ବିକ୍ରି କରୁଥିବା ଗଣମାଧ୍ୟମ ଆଜି ଚାଟୁକାରିତା କରୁଛି ଏବଂ ପାଦ ଚାଟୁଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର। ମାନେ ନିରୀହ ଆଦିବାସୀ ପିଲାମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କୁ ଢାଲ କରି ଅଚ୍ୟୁତ ବାବୁ କୋଟି କୋଟି ଟଙ୍କାର ଫଣ୍ଡିଂ ଆଣୁଛନ୍ତି ବିଦେଶରୁ। ଇଏ ବାସ୍ତବିକ ସତ। କିନ୍ତୁ ଗୋଟେ ପଟେ ତାଙ୍କର ଯେଉଁ ସରଳ ଚେହେରା ଏବଂ ତାଙ୍କର ଯେଉଁ ଇନୋସେଣ୍ଟ ଚେହେରାକୁ ଆପଣ ଦେଖିଲେ କୋଉଠି ନା କୋଉଠି ଲାଗିବ ଅଚ୍ୟୁତ ବାବୁ ସତେ କି ଯେମିତି ଗୋଟେ ବହୁତ ଭଦ୍ର ଏବଂ ନର୍ମ ଭାବମୂର୍ତ୍ତିର ମଣିଷଟିଏ। କିନ୍ତୁ ବାସ୍ତବରେ ଏବେ ଯେଉଁ ଘଟଣା ଘଟିଲା, ଏ ଘଟଣା ପଛର ଆଉ ଗୋଟେ କାରଣ ରହିଛି। ଆପଣ ଦେଖନ୍ତୁ, ଅଚ୍ୟୁତ ବାବୁଙ୍କର ସୋସିଆଲ ସାଇଟ୍ କି ଯିବେ, ତାଙ୍କୁ କେବେ ବି ଲାଗିନି କି ଏବେ ଗୋଟେ ଛାତ୍ରୀଙ୍କର ଜୀବନ ଗଲା ଏବଂ ନେପାଳୀ ଛାତ୍ରୀ ଗୋଟେ କିଟ୍ରେ ତାଙ୍କ ଜୀବନ ଚାଲିଯାଇଛି, ଇଏ ଦୁଃଖ ଭରା କାହାଣୀ କିଛି ବି ନାହିଁ। କେବେ ବି ଅନ୍ତତଃ ପକ୍ଷେ ତାଙ୍କ ନିଜ ଆଡ଼ୁ କେବେ ନିନ୍ଦା କରିନାହାନ୍ତି, କିଛି ବି ପୋଷ୍ଟ ନାହିଁ। ଆପଣ ଦେଖୁଛନ୍ତି, ମୁଁ ଯେଉଁ ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଅଚ୍ୟୁତ ସାମନ୍ତଙ୍କର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ରହିଛି, ତାଙ୍କ ଆକାଉଣ୍ଟରେ ସେ ଛାତ୍ରୀ ଜଣଙ୍କର ଜୀବନ ଚାଲିଗଲା, କିଛି ବି ଗୋଟେ ପୋଷ୍ଟ ନାହିଁ, କିଛି ବି ରିଗ୍ରେଟ୍ ନାହିଁ। ଇଏ ହେଉଛି ବାସ୍ତବିକ। କୋଟି କୋଟି ଟଙ୍କାର ପାହାଡ଼ ଉପରେ ବସିଥିବା ଅଚ୍ୟୁତ ବାବୁ ବର୍ତ୍ତମାନ ଟଙ୍କା ବାଣ୍ଟିବାରେ ବ୍ୟସ୍ତ। ଆଉ ଯେଉଁମାନେ ସେଠି ଚାକିରି କରିଛନ୍ତି, ଏ କଥାକୁ ଆମେ ଆଉଥରେ ପୁଣି ଆଉଥରେ କହୁଛୁ, ଯେଉଁମାନେ OAS IAS ଲେବୁଲର ତାଙ୍କର ଯେଉଁମାନେ ରିଲେଟିଭ ଅଛନ୍ତି, କିଛି ସ୍ତ୍ରୀ ବାବୁମାନଙ୍କର ସ୍ତ୍ରୀମାନେ ମଧ୍ୟ କିଟ୍ କଲେଜରେ ଚାକିରି କରିଛନ୍ତି। ତ କୋଉଠି ନା କୋଉଠି ଯେଉଁ ଆଲୋଚନା କରାଯାଉଛି ବାସ୍ତବିକ ଅଚ୍ୟୁତ ସାମନ୍ତ ବର୍ତ୍ତମାନ ବିଜେପି ମୁହାଁ ହେଇସାରିଛନ୍ତି। ଇଏ ମଧ୍ୟ କୁହାଯାଇପାରିବ। କାହିଁକି କୁହାଯାଉଛି? କାରଣ ଏତେ ବଡ଼ ସାମ୍ରାଜ୍ୟ କଲେ, ଏତେ କୋଟି କୋଟି ଟଙ୍କାର ମାଲିକ, 8,000 ଟଙ୍କାର ଦରମା ପାଉଥିବା ବ୍ୟକ୍ତି ଜଣେ 15,000 କୋଟି ଟଙ୍କାର ଯେତେବେଳେ ମାଲିକ ହେଇସାରିଛନ୍ତି, ତାଙ୍କୁ ତ ପ୍ରୋଟେକ୍ସନ ଦରକାର, ତାଙ୍କୁ ସୁରକ୍ଷା ଦରକାର। ତ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ବିଜେପି ସରକାର, ଗେରୁଆ ଦଳର ସରକାର ବର୍ତ୍ତମାନ ଡକ୍ଟର ଅଚ୍ୟୁତ ବାବୁଙ୍କ ପାଖରେ ବନ୍ଧା ପଡ଼ିଛନ୍ତି। ଇଏ ମଧ୍ୟ ବାସ୍ତବିକ। ଆଜି ନହେଲେ ଏଇ କାଲି ଏ କଥା ସାମ୍ନାକୁ ଆସିବ। ଡକ୍ଟର ଅଚ୍ୟୁତ ବାବୁ ଭୟରେ ହୁଅନ୍ତୁ କି କୌଣସି ପ୍ରକାରର ଦବଦବାରେ ହୁଅନ୍ତୁ, ଚାପରେ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ସହିତ ଯଦି ସାଲିସ ନ କରିବେ, ଆଙ୍କର କିଛି ଆଉ ବାଟ ନାହିଁ। ଆଉ କୋଉଠି ନା କୋଉଠି ଏଇ ଯୋଉ ଜମି କେଳେଙ୍କାରୀ କଥା ଆସୁଛି, ପଟିଆର କିଛି ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ଆଲିଗେସନ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି ଏବଂ ସେମାନେ କହୁଛନ୍ତି କିଟ୍ କଲେଜରେ ଯୋଉ ଛାତ୍ରଛାତ୍ରୀମାନେ ରହୁଥିଲେ ସେମାନଙ୍କୁ ବିଦେଶକୁ ମାନେ ଚାଲାଣ କରାଯାଉଥିଲା ଏବଂ ତାଙ୍କର ପତ୍ତା ବି ମିଳୁନି। ଇଏ ଗୋଟେ ବଡ଼ ସ୍କାମ୍। ଆଉ ସବୁଠୁ ଗୋଟେ ବଡ଼ ସ୍କାମ୍ ହେଲା ଅଚ୍ୟୁତ ବାବୁଙ୍କର କଲେଜରେ ଯେଉଁମାନେ ଆସିକି ପାଠ ପଢୁଥିଲେ, ଯେଉଁମାନେ 15 ଲକ୍ଷ 20 ଲକ୍ଷ ଟଙ୍କା ଦେଇକି ପାଠ ପଢୁଥିଲେ, ସେମାନଙ୍କୁ BPO call ସେଣ୍ଟରରେ 8,000 12,000 ଟଙ୍କାରେ ଦିଆହେଉଛି। ଇଏ ଜବ୍ ସ୍କାମ୍ ମଧ୍ୟ ଚାଲିଛି। ତ ସବୁ କିଛି ସରିଲା ପରେ ବର୍ତ୍ତମାନ ଲୋକମାନଙ୍କର ଆଇନ ଉପରୁ ଲୋକମାନଙ୍କର ଆଶା ଭରସା ବିଶ୍ୱାସ ତୁଟିଗଲେଣି ଏବଂ ପବ୍ଲିକ ତାତିଲେଣି ଏବଂ ଜନସାଧାରଣ ବର୍ତ୍ତମାନ ଅଚ୍ୟୁତ ସାମନ୍ତଙ୍କୁ ବାନ୍ଧିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଇଏ ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ଆଇନ ମନ୍ତ୍ରୀ ଯୋଉ କଥା କହିଥିଲେ ଏବଂ ଯୋଉ ଦମରେ କହିଥିଲେ, ବର୍ତ୍ତମାନ ଆଇନ ମନ୍ତ୍ରୀ କୁଆଡ଼େ ଗଲେ? ଉଚ୍ଚସ୍ତରୀୟ ତଦନ୍ତ ହେଲା, ଉଚ୍ଚସ୍ତରୀୟ କମିଟି ମଧ୍ୟ ବସା ହେଇଥିଲା, ଉଚ୍ଚସ୍ତରୀୟ କମିଟିରେ ବହୁତ ଭଲ ବିଶିଷ୍ଟ ବ୍ୟକ୍ତିମାନେ ସେଠିରେ ଥିଲେ। ତ ବର୍ତ୍ତମାନ କମିଟିରେ କ'ଣ ଆଲୋଚନା କରାଗଲା, ତଦନ୍ତ କ'ଣ ହେଲା? ପୁଣି ସେ କଥା ସମାନ ଭାବରେ ଆମେ କହୁଛୁ, ତଦନ୍ତ ଏମିତି ଏକ ଶବ୍ଦ ଯାହା ସଦା ସର୍ବଦା ରହସ୍ୟମୟ ଘେରରେ ଥାଏ। ଇଏ ତଦନ୍ତ ହଉଛି, ତଦନ୍ତ ଚାଲିଛି, ତଦନ୍ତ କେବେ ହବ, ଆଉ ତଦନ୍ତକୁ ଦିଗହରା କରିବା ପାଇଁ ଅଚ୍ୟୁତ ବାବୁ ହଉଛନ୍ତି ପୁରା ବ୍ୟାକଫୁଟରେ, ମାନେ ଗୋଟେ ଭଲ ପ୍ଲେୟାର ବ୍ୟାକଫୁଟରେ ରହିକି ଯେଉଁଭଳି ଭାବରେ ଗେମ୍ କରୁଛନ୍ତି, ଯେଉଁଭଳି ଭାବରେ ଖେଳ ଖେଳୁଛନ୍ତି, ଇଏ 4.5 କୋଟି ଓଡ଼ିଆଙ୍କ ସମ୍ମାନ ମାନଙ୍କୁ ହାନି କରିସାରିଲେଣି। ଯେତେବେଳେ ଓଡ଼ିଶାରେ ଅଚ୍ୟୁତ ବାବୁଙ୍କ କଥା ଆସେ, ସମସ୍ତଙ୍କ ମନରେ ଏଇ କଥା ଆସିଥିବ କି ଅଚ୍ୟୁତଙ୍କ ପାଇଁ ଓଡ଼ିଶା ଭାରତବର୍ଷରେ ନାଁ କମେଇଛି। ଇଏ ବାସ୍ତବିକ ସତ ହେଇଥାଇପାରେ, କିନ୍ତୁ ଯେତିକି ନାଁ କମା ହେଇଥିଲା, ବର୍ତ୍ତମାନ କେବଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଓଡ଼ିଶା ଆଜି ଭାରତବର୍ଷରେ ଓଡ଼ିଶାର ଛବି ଖରାପ ହେଇଛି। ଇଏ ମଧ୍ୟ ବାସ୍ତବିକ କଥା। ତ କୋଉଠି ନା କୋଉଠି ସମସ୍ତଙ୍କର ଏଠି ମଧୁଚନ୍ଦ୍ରିକା ରହିଛି। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ନବୀନ ବାବୁଙ୍କର କୌଣସି ପ୍ରକାର କିଛି ଭଏସ ଆସୁନି। ଗୋଟେ ବିରୋଧୀ ଦଳର ନେତା ଭାବରେ, ଯୋଉ ଟାଣୁଆ ନେତା ଭାବରେ ରହିଛନ୍ତି ଅଚ୍ୟୁତ ବାବୁଙ୍କ ପାଇଁ ନବୀନ ସରକାର, ନବୀନ ବାବୁଙ୍କର କିଛି ବି ପ୍ରତିକ୍ରିୟା ନାହିଁ ଏବଂ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନାହିଁ ଏବଂ ଗେରୁଆ ସରକାରଙ୍କର ମଧ୍ୟ ପ୍ରତିକ୍ରିୟା ନାହିଁ। ତ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ବହୁତ କିଛି ଗଣମାଧ୍ୟମ ରହିଛନ୍ତି ଯେଉଁମାନଙ୍କୁ ଆମେ ତାଚ୍ଛଲ୍ୟ ମଧ୍ୟ ଏଇଥିପାଇଁ କରିଥିଲୁ, କିଛି ନିଜର ସ୍ୱାଭିମାନ, ନିଜର ମାନ ସମ୍ମାନକୁ ବିକ୍ରି କରୁଥିବା ଗଣମାଧ୍ୟମ ଆଜି ଚାଟୁକାରିତା କରୁଛି ଏବଂ ପାଦ ଚାଟୁଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର। ଏ କଥା ହୁଏତ କହିବା ପାଇଁ ଆମକୁ ଖରାପ ଲାଗୁଛି, ଯଦି କହିବାରୁ କ୍ଷମା ବି ଆମେ କ୍ଷମା ପ୍ରାର୍ଥନା ଆପଣଙ୍କ ପାଖରେ କରିଛୁ, କହିବା ପୂର୍ବରୁ ଏଇ ଶବ୍ଦ ଲଗେଇବା କଥା ନୁହଁ।
କିନ୍ତୁ କିଛି ଦଲାଲ ଗଣମାଧ୍ୟମ, କିଛି ଭାଳୁଆ ଗଣମାଧ୍ୟମ, କିଛି ପାଦଚଟା ଗଣମାଧ୍ୟମ ସାମ୍ବାଦିକ ସଂସ୍ଥାକୁ ସେ କରିକି ବର୍ତ୍ତମାନ ଯେଉଁ ଖବରକୁ ଦେଖାଉଥିଲେ ସେ ଖବରକୁ ପୁଣି ଓଲଟା ଦେଖାଉଛନ୍ତି। ତ ଲୋକମାନଙ୍କର ଆଶା ଭରସା ବିଶ୍ୱାସ ଗଣମାଧ୍ୟମ ପ୍ରତି ତୁଟିଗଲାଣି ଏବଂ ଚତୁର୍ଥ ସ୍ତମ୍ଭକୁ ଲୋକମାନେ କେମିତି ଆଶା ଭରସା କରିବେ? ତ ଗଣମାଧ୍ୟମ ପାଇଁ ଏମାନେ ମଧ୍ୟ କଳଙ୍କିତ। ଇଏ କିଛି କିଛି ସାମ୍ବାଦିକ ରହିଛନ୍ତି ଏବଂ କିଛି କିଛି ସାମ୍ବାଦିକ ସଂସ୍ଥା କରିକି ବର୍ତ୍ତମାନ ଏମପି ଏମଏଲଏଙ୍କର ପାଦ ଚାଟି ଚାଟି ତାଙ୍କର ଜୀବନ ଯାଉଛି। ସେଇ ପ୍ରସଙ୍ଗ ଆଡ଼କୁ ଆମେ ଯାଉନୁ, କିନ୍ତୁ ଆମେ ଚେଷ୍ଟା କରୁଛୁ। ବାସ୍ତବିକ ଅଚ୍ୟୁତ ସାମନ୍ତଙ୍କୁ କୁହାଯାଉଛି କି ତାଙ୍କୁ ବଦନାମ କରାଯାଉଛି। ଡକ୍ଟର ଅଚ୍ୟୁତ ସାମନ୍ତ 40,000 50,000 ଛାତ୍ରଛାତ୍ରୀଙ୍କୁ ଜବ୍ ଦେଇଛନ୍ତି। ତ ଆଜ୍ଞା କାହାକୁ ଜବ୍ ଦେଇଛନ୍ତି? ଯେଉଁ ଗୋଟେ ଷ୍ଟୁଡେଣ୍ଟକୁ ମାନଙ୍କ ଠାରୁ ସେମାନେ 15 ଲକ୍ଷ 20 ଲକ୍ଷ ଟଙ୍କା ଆଣୁଛନ୍ତି, ତାଙ୍କୁ 8-10 ହଜାର ଟଙ୍କା ଦରମା ଦେଉଛନ୍ତି। ଆଉ ସେଥିରେ ମଧ୍ୟ ସୁନ୍ଦରୀ ଯୁବତୀ କଥା ଆସୁଛି, ରଙ୍ଗଶାଳା କଥା ଆସୁଛି, ବିଭିନ୍ନ ରଙ୍ଗୀନ କାର୍ଯ୍ୟକ୍ରମ କରାଯାଉଥିଲା। ଆପଣ ଯେବେ ବି କିଟ୍ କଲେଜ ଯାଇଛନ୍ତି ତାଙ୍କ ସାମ୍ନାରେ ଦେଖିବେ ଯୁବତୀ ଯୁବକମାନଙ୍କର, ଆମେ ବାରମ୍ବାର କହୁଛୁ, ତାଙ୍କର ବସିବା ଷ୍ଟାଇଲ, ତାଙ୍କର ଚାଲିବା ଷ୍ଟାଇଲ ଏବଂ ତାଙ୍କର ଡ୍ରେସ୍ ଏବଂ ତାଙ୍କର ଆଲିଙ୍ଗନ କରିକି ସେଠି କିସିଂ ମଧ୍ୟ ହେଉଥିବ। ଇଏ ମଧ୍ୟ ବାସ୍ତବିକ ଚିତ୍ର କୋଉଠି ନା କୋଉଠି ଆପଣମାନେ ଦେଖିଛନ୍ତି, ଆମେ ମଧ୍ୟ କେବେ ଦେଖିଛୁ। ତ ଅଚ୍ୟୁତ ସାମନ୍ତଙ୍କର ଚିତ୍ର ଆଉ ଚରିତ୍ର ମଧ୍ୟରେ ବହୁତ ଫରକ ରହିଛି। ଆଉ ଯେତେବେଳେ ବାହାରେ ଯୁବତୀ ଯୁବତୀମାନଙ୍କର ଏଇଭଳି କିଛି ରଙ୍ଗୀନ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ତାହେଲେ ଭିତରେ କୋଉଭଳି ରଙ୍ଗଶାଳା ଥିବ ଇଏ ମଧ୍ୟ କୁହାଯାଉଛି। ତ କୋଉଠି ନା କୋଉଠି ବର୍ତ୍ତମାନ ଏଟାକୁ ଆଲୋଚନାର ପ୍ରସଙ୍ଗ ରହିଛି, ଉଚ୍ଚସ୍ତରୀୟ ତଦନ୍ତ କରିବା ଦରକାର ଏବଂ ତା ସହିତ ସିବିଆଇ ତଦନ୍ତ ହେବ ବୋଲି ବର୍ତ୍ତମାନ ଲୋକମାନେ ପ୍ରତିବାଦ କଲେଣି, ଦାବି କଲେଣି। ତ ସିବିଆଇ ତଦନ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏତେ କୋଟି ଟଙ୍କାର ମାଲିକ, ସବୁ ସ୍କାମ୍ ରହିଛି, ବିଏସ୍କେୱାଇ କାର୍ଡର ସ୍କାମ୍ ରହିଛି, ସେଠି ଜବ୍ର ସ୍କାମ୍ ରହିଛି ଏବଂ ଜମିର ସ୍କାମ୍ ରହିଛି। ଏବଂ ଅଚ୍ୟୁତ ବାବୁ ସତରେ ବାସ୍ତବିକ ଏତେ ବଡ଼ ମାଫିଆ, ତାଙ୍କୁ ଜମି ମାଫିଆ କୁହାଯାଉଛି, ଶିକ୍ଷା ନାଁରେ ଦଲାଲଗିରି କରୁଛନ୍ତି ସେ କଥା କୁହାଯାଉଛି। ଏତେ ସବୁ ଘଟଣା ଘଟିଲା ପରେ ସମସ୍ତେ ଦେଖୁଛନ୍ତି, ଚାହୁଁଛନ୍ତି, ବର୍ତ୍ତମାନ ସୁଦ୍ଧା ସେମିତି ଆଖି ଦୃଷ୍ଟିରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେଉଁ ତଦନ୍ତ ଚାଲିଥିଲା, ଯେଉଁ ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି ବୋଲି ସମସ୍ତେ ଜାଣିଥିଲେ ଏବଂ ଆମେ।